30 ଟଙ୍କାର ଦିଅ। କେତେଟା ଦଉଛ?
5ଟା 35।
ହେ?
5ଟା 35 ଟଙ୍କା। 7 ଟଙ୍କା ଲେଖା ଗୋଟା।
କାହିଁକି?
କାହିଁକି ଗ୍ୟାସ୍ ମିଳୁନି।
ଗ୍ୟାସ୍ ମିଳୁନାହିଁ? କେଉଁ ଗ୍ୟାସ୍ ରାନ୍ଧୁଛ ହେଲେ?
ହଁ।
କେଉଁ ଗ୍ୟାସ୍ ରାନ୍ଧୁଛ?
ସେଇ ଗ୍ୟାସ୍ରେ ଯେଉଁ ଘରେ ଯେଉଁ ରାନ୍ଧନ୍ତି।
ଓ, ଘରଟା ରେଟ୍ କ'ଣ ହେଲା?
45 ଦିନ ଗୋଟେ ବ୍ଲାକ୍ରେ ମିଳୁନି, 2500 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା।
ହେଲା ଯେ, ଏବେ ତୁମେ ଯେଉଁ ଗ୍ୟାସ୍ଟା ରୋଷେଇ କରୁଛ, ସେଟା ତ ତୁମକୁ ସମାନ ରେଟ୍ରେ ମିଳୁଛି ନା? ତୁମେ ଯଦି କହିଦେବ 40 ଦିନରେ ଯଦି ଗୋଟେ ମିଳୁଛି ବୋଲି କହିଲେ ଲୋକ।
କଥା ଖରାପ ଭାବିବନି, କହିବି। ତମେ କହିବା କଥା କ'ଣ?
ମୋର କହିବାଟା ହେଲା ଯେତିକି ଗ୍ୟାସ୍
ଆମର 7 ଟଙ୍କା ଲେଖା ରେଟ୍ ଯେଉଁ ଗ୍ୟାସ୍ରେ ରାନ୍ଧୁ।
ନାଇଁ ବୋଲେ ଏବେ ତ ଗ୍ୟାସ୍
ଆମର ଗୋଟା 7 ଟଙ୍କା, କିନ୍ତୁ ଯେଉଁ ଗ୍ୟାସ୍ରେ ରାନ୍ଧୁ।
ନାଇଁ କି?
ହୁଁ।
ବୋଲେ କେବେଠୁ ନିୟମ ଏଟା?
ଏବେ ହେଲାଣି 15 ଦିନ ହେଇଗଲାଣି, କ'ଣ ଏ ନୂଆ?
ନାଇଁ ବା, ମୋର କହିବାଟା କ'ଣ, ଗ୍ୟାସ୍ ତ ସେଇ ରେଟ୍।
ଗ୍ୟାସ୍ ସେଇ ରେଟ୍। ଗ୍ୟାସ୍ ତମେ ଗୋଟେ ଆଣିଦିଅନି ଦେଖିବା, ବ୍ଲାକ୍ରେ ଗୋଟେ ଆଣିଦିଅ, ମୁଁ ତମକୁ 1200 ଟଙ୍କା ଦେବି। ତମ ଘର ଗ୍ୟାସ୍ ଗୋଟେ ଆଣିଦେବ, ମୁଁ 1200 ଟଙ୍କା।
ଶୁଣ କଡ଼ା, ତମେ ଯେଉଁ ଗ୍ୟାସ୍ ଆଣୁଛ, ତମର ଖାତାରେ ଆଣୁଛ ତ, ସେଟା ପୁଣି ସେ ଯେତିକି 900 କେତେ ଟଙ୍କାରେ ଆଣୁଥିବ?
ଖାତାରେ ଆମର କୋଉଠି ଦୋକାନ, କୋଉଠି ଖାତା ଗ୍ୟାସ୍ ଆସିବ?
କୁଆଡ଼ୁ ଆସୁଛି ତେବେ?
କମର୍ସିଆଲ ଗ୍ୟାସ୍, କମର୍ସିଆଲ ଗ୍ୟାସ୍ ବି ଆସୁନାହିଁ। ତମ ଗ୍ୟାସ୍, ତମ ଖାତାରେ ଗ୍ୟାସ୍ ଆଣିବି, ତମେ 2500 କନେ ଦେବି, 3000 କନେ ଦେବି। କମର୍ସିଆଲ ଗଭର୍ଣ୍ଣମେଣ୍ଟ ବନ୍ଦ କରୁଛି, ଗୋଟେ କମର୍ସିଆଲ ସପ୍ଲାଇ ନାହିଁ।
ବୋଲେ କିଏ ଡିପୁ ବାଲା ଦେଉଛି 2500 ନ ଲଗା?
ଡିପୁ ବାଲା କାହିଁ ଦେବ? ତମ ଘରୁ ଆଣିବି।
ଓହୋ, ଯେ ଦେଲା ତାଠୁ 2500 ଦେଇକି ଆଣୁଛ?
2500, 3000, 35, 40, 4000, 3500।
ତ ଯାର ଯାରଠୁ ଆଣୁଛ ତା
ଯାହା ପାଟିରୁ ଯାହା ବାହାରିଲା।
ବୋଲେ ଯାରଠୁ ଆଣୁଛ ତମେ କହିପାରିବ?
ହଁ, କାଇଁ କାହା ନାଁ କହିବି? କାହିଁକି ଆମ ନାଁ କହିବି? ନାଁ କହିଲେ ଆମ ଦୋକାନ କାହିଁକି କରିବୁ? ଆମ ଘର ଗ୍ୟାସ୍ରେ କଲେ ବି ଆମର 7 ଟଙ୍କା ପିସ୍।
ଯେ ତମେ ଅଲଗା ଯାରଠୁ ଆଣୁଛ ତାଠୁ ନା କହିବାକୁ ପଡ଼ିବ ନା।
ତମେ ମୋ ଜାଗାକୁ ଆସିକି ପହଞ୍ଚ, ପହଞ୍ଚିକି ମୋତେ ପଚାର।
କୋଉଠୁ ଆସି ପଚାରିବି?
ମୋ ଜାଗାକୁ ଆସିକି ତମେ ମୋତେ ପଚାର। ମୁଁ 4ଟା ଦଉଛି, ତମକୁ ଦେଲି 5ଟା।
ନା, ତମେ ନା କହିବାକୁ ପଡ଼ିବ, ତମେ ଦେଖ କି।
ମୁଁ 4ଟା ସମସ୍ତେ ଦଉ, ତମକୁ 5ଟା ଦେଲି।
ନାଇଁ, ବୁଝିଲି ଯେ, ତମେ ନା କହିବାକୁ ବାଧ୍ୟ ହବ, ତମେ ଦେଖ କି ନା।
ନା କହିବାକୁ?
ନା, ଯାର ଯାରଠୁ ଆଣୁଛ ଏତେ ରେଟ୍ରେ, ସେତେ ରେଟ୍ରେ ଅସୁବିଧା ନା। ସେମିତି ରେଟ୍ରେ ଯଦି ଆଣିବ ତମେ, ଲୋକ କେମିତି ଇଏ କଲେ ଅସୁବିଧା କି ନାହିଁ? ଏବେ ରେଟ୍ଟା ତ କମିଯାଇଛି, କମି ତ ନାହିଁ।
ମୁଁ କାହାଠୁ ଆଣୁନି, ମୋ ଘରୁ ଆଣୁଛି। ମୁଁ 7 ଟଙ୍କା ନେବି, ତାପରେ କ'ଣ ଅଛି?
ଠିକ୍ ଅଛି, ଦିଅ ପଇସା ଦିଅ।